ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଜମ୍ମୁ କାଶ୍ମୀରରେ ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖା ଦେଇ ଆତଙ୍କବାଦୀକୁ ଅନୁପ୍ରବେଶ କରାଇବା ଲାଗି ଷଡ଼ଯନ୍ତ୍ର ରଚାଯାଇଛି। ଏନେଇ ପାକିସ୍ତାନ ସୈନ୍ୟ ବିଭାଗ ନିର୍ଦ୍ଦେଶରେ କାର୍ଯ୍ୟ ଜାରି ରହିଛି। ନିର୍ଦ୍ଦେଶ ମୁତାବକ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆତଙ୍କବାଦୀକୁ ଫକ୍ସହୋଲ ଆମ୍ବୁଶ ତାଲିମ ଦେଉଛି। ଏନେଇ ଭାରତୀୟ ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି। ଗୁପ୍ତ ତଥ୍ୟ ଆଧାରରେ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ନିୟନ୍ତ୍ରଣ ରେଖାରେ ଛୋଟ ଫାଙ୍କ ଦେଇ କିଭଳି ଭାରତରେ ଅନୁପ୍ରବେଶ କରାଯାଇପାରିବ, ସେ ନେଇ ଆଇଏସ୍ଆଇ ପକ୍ଷରୁ ଏହି ତାଲିମ ଦିଆଯାଉଛି। ଆତଙ୍କବାଦୀମାନେ ବ୍ୟବହାର କରିବାକୁ ଯୋଜନା କରିଥିବା 10ଟି ରୁଟ୍ ନେଟୱାର୍କିଂ ମଧ୍ୟ ଚିହ୍ନଟ କରାଯାଇଛି। ଭାରତରେ ଅନୁପ୍ରବେଶ ପାଇଁ 250ରୁ ଅଧିକ ଆତଙ୍କବାଦୀ ଉପଯୁକ୍ତ ସୁଯୋଗକୁ ଚାହିଁ ବସିଥିବା ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ରିପୋର୍ଟ ଜାରି ହୋଇଛି। ରିପୋର୍ଟ ଆଧାରରେ ନିୟନ୍ତ୍ରଣ ରେଖାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅଯୋଧ୍ୟା ମାମଲାରେ ଶୁଣାଣି ଏକ ମାସ ମଧ୍ୟରେ କରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର 26ତମ ଦିନର ଶୁଣାଣି ଚାଲିଥିବା ବେଳେ 5 ଜଣିଆ ଖଣ୍ଡପୀଠର ନେତୃତ୍ୱ ନେଉଥିବା ଗୋଗୋଇ ଏଭଳି କହିଛନ୍ତି। ଅକ୍ଟୋବର 18 ସୁଦ୍ଧା ଏହି ମାମଲାର ଶୁଣାଣି ଶେଷ ହେବାର ଆଶା ଥିବା ଗୋଗୋଇ କହିଛନ୍ତି। ସମସ୍ତ ପକ୍ଷକାରଙ୍କୁ ଅକ୍ଟୋବର 18 ପୂର୍ବରୁ ନିଜ ନିଜର ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏହାର ଶୁଣାଣି ଶନିବାର କରିବାକୁ ମଧ୍ୟ ଖଣ୍ଡପୀଠ ରାଜି ହୋଇଛନ୍ତି। ଏହାପରେ ରାୟ ଲେଖିବା ପାଇଁ ଖଣ୍ଡପୀଠଙ୍କୁ 4 ସପ୍ତାହ ସମୟ ମିଳିବ ବୋଲି ଗୋଗୋଇ କହିଛନ୍ତି। ତାମିଲନାଡୁରେ ଏକ ଜନଶୁଣାଣିରେ ଘଟିଛି ଅଭାବନୀୟ ଘଟଣା। ଏଠାରେ ଜଣେ 70 ବର୍ଷ ବୟସ୍କ ବୃଦ୍ଧ ମାଲାୟସାମୀ ନିଜ ଫଟୋ ସହିତ ସ୍ୱର୍ଣ୍ଣ ପଦକ ବିଜେତା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କ ଫଟୋ ଧରି ବିବାହ ଲାଗି ସ୍ୱୀକୃତି ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଛନ୍ତି। ବୟସର ତାରତମ୍ୟ ଦୃଷ୍ଟିରୁ ଏହି ଆବେଦନକୁ ଖାରଜ କରାଯିବାରୁ ବୃଦ୍ଧ ଜଣକ କହିଛନ୍ତି ଯେ ସେ 2004 ଏପ୍ରିଲ 4ରେ ଜନ୍ମ ହୋଇଛନ୍ତି। ଏବେ ତାଙ୍କର ବୟସ ମାତ୍ର 16 ବର୍ଷ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବୃଦ୍ଧଙ୍କ ଆବେଦନକୁ ଖାରଜ କରାଯିବା ସହିତ କୁହାଯାଇଛି ଯେ ସମ୍ପୃକ୍ତ ବୃଦ୍ଧଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ତେବେ ବୃଦ୍ଧ ଜଣକ ଏନେଇ ଧମକ ଦେଇଛନ୍ତି। ତାଙ୍କ ଆବେଦନକୁ ସ୍ୱୀକୃତି ନ ମିଳିଲେ ସେ ସିନ୍ଧୁଙ୍କୁ ବାଧ୍ୟ ହୋଇ ଅପହରଣ କରିବେ ବୋଲି ଧମକ ଦେଇଛନ୍ତି। ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।